ଓକେ ପିଲାମାନେ, ଦେଖ, ଏବେ ଫାଇନାଲି ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ସବୁ ରେକର୍ଡ଼ିଂ କରି ଦେବା ପାଇଁ। ତ ଫାର୍ଷ୍ଟ ସ୍ଲାଇଡ଼୍ରେ କହିଦେଉଛି କ'ଣ କ'ଣ ଅଛି। ସ୍ଥାନାଙ୍କ ଜ୍ୟାମିତିର ଓସ୍ତାର ଯେତିକି କ୍ୱେଶ୍ଚନ୍ ଅଛି, ମୁଁ ସବୁ କରିକି ତୁମକୁ ଏବେ ଦେଇଦେବି, ଠିକ୍ ଅଛି? ଓକେ, ତ ଫାର୍ଷ୍ଟ ଲେକ୍ଚରରେ ତୁମର କ'ଣ ରହିବ ନା 1ରୁ 20 ରହିବ। ସେକେଣ୍ଡ ଲେକ୍ଚରରେ 21ରୁ 40, 60ଟା କ୍ୱେଶ୍ଚନ୍ ଟୋଟାଲ୍ ଅଛି, ମୁଁ ତୁମକୁ କରିକି ଦେଇଦେବି, ଠିକ୍ ଅଛି? ତ ବେଶୀ ସମୟ ନଷ୍ଟ ନାହିଁ, ତୁମମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ହେଲା। ଦେଖ, ଏବେ ସେ କ'ଣ ଦେଇଛି 1 ନମ୍ବର କ୍ୱେଶ୍ଚନ୍ରେ? ଏ ଗୋଟେ ପଏଣ୍ଟ ଦେଇଛି, ବି ଗୋଟେ ପଏଣ୍ଟ ଦେଇ, ତାର ଦୂରତା କେତେ? ଛୋଟ କୁଆଡ଼େ ପଢ଼ିଥିବ, କିଛି ଅସୁବିଧା ନାହିଁ, ଖାଲି ମୁଁ କହିଦେଉଛି। ଯଦି ମୋର ଗୋଟେ ପଏଣ୍ଟ ହେଲା ପି କେତେ ନା x1 y1, ଆଉ ଗୋଟେ ପଏଣ୍ଟ ହେଲା କ୍ୟୁ x2 y2, ଠିକ୍ ଅଛି? ତ ୟାର ଦୂରତାକେ ଯଦି ମୁଁ କାଢ଼ିବି, ତାହେଲେ ସେଟା କେତେ ହେବ ନା x2 minus x1ର whole square plus y2 minus y1ର whole ସ୍କୋୟାରର root over. ଏତିକି ହେଉଛି ଡିଷ୍ଟାନ୍ସ, ହେଲା। ଖଣ୍ଡେ ବୁଝିଗଲେ ସବୁ ହେଇଗଲା। ତାଙ୍କ ଭିତରେ ଡିଷ୍ଟାନ୍ସ ଏତିକି। ତ ଏଠି କିଛି ବି ପକାଅ। ସପୋଜ୍ ମୁଁ ଏଇଟା କହିଲି, ଏଇଟା ହେଲା x1, ଏଇଟା ହେଲା x1, ଏଇଟା ହେଲା y1, ଏଇଟା ହେଲା x2, ଏଇଟା ହେଲା y2, ଠିକ୍ ଅଛି? ତ ଆରମ୍ଭ କରିଦେବା। x2 minus x1 ମାନେ ଏକ୍ସର difference -1 minus of -6, ହଁ କି ନାହିଁ? ପ୍ଲସ୍ ଏଇ ସମୟରେ plus y2 minus y1, y2 କେତେ ଅଛି? -5 minus 7, ଠିକ୍ ଅଛି? ଡି is equal to, ତ ରୁଟ୍ ଓଭର୍ ଆସିଗଲା, is equal to -1 plus 6 plus -5 minus 7 ହେଲା -12 ହେଲା ର root over is equal to କେତେ ହେଲା? 6ରୁ 1 ଗଲା 5, ପ୍ଲସ୍ -12ର ସ୍କୋୟାର ପାଞ୍ଚର square root over is equal to 13 answer. Okay, ତ ଛୋଟ ପିଲା କରିଦେବ, ଯଦି ହେଉଛି ଅସୁବିଧା ଅଛି। ତ ଆଉ ଟିକେ କଲର୍ ଦେଖିଦେବା କେଉଁଟା। ଏଇ କଲର୍ର ଯଦି ମୁଁ ପଢ଼ାଉଛି ଠିକ୍ ହେଉଛି। ଆଉ ରେଡ଼୍ର ନେବା ଯଦି, ଏଇ ରେଡ଼୍ଟା ନେବା ଠିକ୍ ହେବ, ଏଇଟା ପିତଳିଆ ଲାଗୁଛି। ଓକେ, ଏଇଟା ଠିକ୍ ଅଛି। ୟେଲୋର କିଛି ଆବଶ୍ୟକ ନାହିଁ, ଯଦି ଏଇଠି ୟେଲୋ ଲେଖିଲେ ବି ଚଳିବ, ଠିକ୍ ଅଛି। ଟିକେ ଦେଖିଦେବା କେଉଁଟା କ'ଣ କଲର୍ ଆସୁଛି ଭଲ। ତ ଏଇଟା ଗ୍ରୀନ୍ ତ ବେକାର ଦେଖାଯାଉଛି। Yellow is good. ତ ଏଠି ବି ୟେଲୋ ଲେଖିଲେ କିଛି, ଧଳାରେ ବ୍ଲାକ୍ ହିଁ ଲେଖିବା। ଓକେ, ତ ଏଠି ବି ଠିକ୍ରେ ଲେଖିବ, ବ୍ଲାକ୍ ବଢ଼ିଆ ଆସୁଛି। ଏଇ ଯେଉଁ ଦୁଇଟା ପଏଣ୍ଟ ଆସିବ, ଏମିତି କରିକି ମୁଁ ତୁମର ଏଇଟା କ୍ୱେଶ୍ଚନ୍ ନମ୍ବର 1ରୁ 10 ଦେଇଦେଇଛି। ଯଦି ତୁମର ହେଇଯାଇଥିବ ସ୍କିପ୍ କରିଦେବ, ଯଦି ନ ହେଇଥିବ ଦେଖିବ, ଫିର୍ ବି ଭଲ ଏକ୍ସପ୍ଲେନ୍ କରିଛି, ଠିକ୍ ଅଛି? ଓକେ।